Hello everyone, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ହୋପଫୁଲି ମାନେ ଆଜିର ମାନେ କୁମାର ପୂର୍ଣ୍ଣିମା ଦିନଟା କେମିତି କ'ଣ କଟିଲା, ନିହାତି ଆପଣମାନେ ସେୟାର କରିବେ। ତ ଆଜି ଆକ୍ଚୁଆଲି ମୁଡ଼ଟା ସକାଳୁ ହିଁ ଭଲ ନାହିଁ, କାହିଁକି ଜାଣି ମନଟା ଭଲ ଲାଗୁନି। କାହିଁ ମାନେ ଛୋଟବେଳର କୁମାର ପୂର୍ଣ୍ଣିମା ସବୁ ଜିନିଷ ସବୁ ମନେ ପଡ଼ୁଛି, ଯେମିତି ଛୁଆବେଳେ ମାମୁଁ ଘର ମାନେ ଡ୍ରେସ୍ ପିନ୍ଧିବା ଆଉ ସେଠି ମାମୁଁ ଘରେ ବୁଲାବୁଲି ସବୁ, ସେସବୁ ମନେ ପଡ଼ୁଛି ଆଜି। ତ ଏମିତି ହିଁ ସକାଳୁ ମାନେ ଉଠିକି ମୋଲୁକୁ ପୁରା ରେଡ଼ି କରେଇଦେଲିଣି। ମୋଲୁ ପାଇଁ ତା ମାମୁଁ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି ଆଉ ମୁଁ ଦେଖେଇବି ଆପଣଙ୍କୁ ସେ ନୂଆ ଡ୍ରେସ୍ଟା କେମିତି ତା ମାମୁଁ ଆଣିଛି। ବଟ୍ ବଡ଼ ହେଇଯାଉଛି ଟିକେ ମୋଲୁକୁ, ତ ସିଏ ଏବେ ତ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି ମୋଲୁ, ତ ସେଇଥିପାଇଁ ମୁଁ କହିଲି ବଡ଼ ସାଇଜ୍ ହିଁ ଠିକ୍ ଅଛି। ତ ଏମିତି ହିଁ ମୋଲୁ ଆକ୍ଚୁଆଲି ଯେଉଁଟାକି ମାନେ ରେଡ଼ି ହେଇଯାଇଛି। ମୋଲୁ ଏବେ ଖେଳାଖେଳି ଚଲେଇଛି ଆଉ ମୁଁ ବି ରେଡ଼ି ହେଇସାରିଛି। ମୋଲୁକୁ ରେଡ଼ି କରାଇଲା ପରେ ମୁଁ ଗାଧା ପାଧା କରି ଟିକେ ଫ୍ରେଶ୍ ହେଇସାରିଛି। ଆଉ ଆକ୍ଚୁଆଲି ଭାବୁଛି କ'ଣ କ'ଣ ରେସିପି ଆପଣମାନଙ୍କ ସହିତ ବହୁତ ଦିନ ହେଲା ସେୟାର ହେଇନି, ତ ରେସିପି ସେୟାର କରିବି ଆଜି ପୁରା। ଯେହେତୁ କାଲିଠୁ କାର୍ତ୍ତିକ ମାସ ହେଇଯିବ, ତ ଆମିଷ ଫାମିଷ ପୁରା ବନ୍ଦ, ତ ସେଇଥିପାଇଁ ପୁରା ଆମିଷ ମାନେ ଆଜି ଟିକେ ଅଧିକା ହେଭି ଆମିଷ ହେବ। ସୋ ହେଭି ଆମିଷ ହେବ ଆଉ ଆମିଷ ଫାମିଷ କରିକି ଟିକେ ଖାଇବା ଆଉ ଟିକେ ମଜାମସ୍ତି କରିବା। ଆଜି ମୁଡ଼ଟା ଯେହେତୁ ଭଲ ଲାଗୁନି, ତ ମୁଡ଼ଟା ଟିକେ ଏଣ୍ଟରଟେନମେଣ୍ଟ କରିଦେବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ। ଛୋଇ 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 ଛୋଇ।
ସୋ ଏଠି ଦେଖନ୍ତୁ, ମାନେ ମୋଲୁ ଯେଉଁଟାକି ରାଗି ଯାଇଛି, ମୁଁ ତାର ପାଣ୍ଡାକୁ ମାନେ ଗେଲ କରୁଛି, ତ ସିଏ ପୁରା ଚିଡ଼ଚିଡ଼ା ହେଇଯାଉଛି ମୁଁ ତାକୁ ଛାଡ଼ି ଆଉ କାହାକୁ ଗେଲ କଲେ।
ଛୋଇ ଛୋଇ ଛୋଇ, କୋକିଲ ବାଇ, କୋକିଲ ବାଇ, ମୁଁ ତମକୁ ଗିଲି କରିବିନି ବାବା, ତମକୁ ଆଉ ଗିଲି କରିବିନି, କରିବିନି। ଆ ପିନ୍ଧିଦେଲି, ଏ ପିନ୍ଧିଦେଲି। ଓଲେ ମୋ ବାବାଟା ଏଇଟା ମୋ ଗେଲୁ। ଏ ଢେଇକି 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 ନା ତ ମୋ ଗେଲୁ ବାବାକୁ କି ଢେଇକି ଢେଇକି ନା ତ ମୋ ଗେଲୁ ବାବାକୁ କି ମାରିଛି ତ ମରିଥିଲେ କି ହେଲେ ଓଲେ। ହେଇ ହେଇ ହେଇ, ହାଇ ହାଇ ହାଇ, ନାଇଁ, ହାଇ ହାଇ। ମୋଲୁ ବାବା, ମୋ ସୁଲୁ ବାବା, ମୋ ଗୁଡୁ ବାବା, ମୋ ସୁଡୁ ବାବା, ହାଇ କହିଦିଅ ବାବା, ହାଇ କହିଦିଅ, ହାଇ କହିଦିଅ। ମୋ ସୁଡୁ ଗୁଡୁ, ଏଇ ତ କାନ୍ଦୁରା, ନାକ କାନ୍ଦୁରା ବାବା। ଛୋଇ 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 ଛୋଇ, କାଇଁ ଏଇଟାକୁ ଏ ଦେଖ, ମୁଁ ଗେଲ କରିକି ଦେଖ ଦେଖ, ସିଏ ମୋତେ କେମିତି କରିବ କି। ଏଇଟା ମୋ ସୁନାଟା, ଏଇଟା ମୋ ସୁନାଟା, ମୁଁ ଧନ। ତୁମ ପେଟ କାଟନି ବାବା, ପେଟ କାଟନି। ମୁଁ ଧନୁଟା ନା ତମେ? କ'ଣ ହେଉଛି, କ'ଣ ହେଉଛି? ତାର ସେ ଭାଲୁଟା ଧରିକି ଆସନ୍ତି, ଭାଲୁଟା ତ ପୁଅ ରୁମ୍ରେ ପଡ଼ିଛି। କ'ଣ ହେଉଛି, କ'ଣ ହେଉଛି? ନୂଆ ଡ୍ରେସ୍ ପିନ୍ଧିଛି କି ମୋ ଧନ? ହଁ, ନୂଆ ଡ୍ରେସ୍ ପିନ୍ଧିଛି, ଫୁଲିକି ଫାଟିଯିବ। ଏଇଟା କ'ଣ? ଏଇଟା
ସୋ ଏଇଟା ହେଉଛି ମୋଲୁର ମାନେ କୁମାର ପୂର୍ଣ୍ଣିମା ଡ୍ରେସ୍, ତା ମାମୁଁ ଆଣିଛି।
ଏଇଠିରେ ତମର ଆଉ କ'ଣ କାମ ଏବେ? ଖାଲି ଖାଇବ ତମେ, ଗଡ଼ିବ ବୋତଲ ଭଳିଆ, ଆଉ କ'ଣ ଚିନ୍ତା କି ଚିନ୍ତା? ତ ମୋଲୁ ଆକ୍ଚୁଆଲି ମୋଲୁର ମାନେ ଡ୍ରେସ୍ ପିନ୍ଧେଇଥିଲି, ସିଏ ଆକ୍ଚୁଆଲି ଏଇନେ ତାକୁ ବାହାର କଲେ ତାକୁ ଖୁଆଇବି। ତ ମୋଲୁର ଡ୍ରେସ୍ ବି ବାହାର କରିଦେଇଛି। ତ ଯଦି ମୋ ଭିଡ଼ିଓଟି ଆପଣମାନେ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେ ଟ୍ୟୁନ୍, ତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବରେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଆପଣ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ଭଲସେ ମୁଁ ବନେଇନି। ଆଜି ଟିକେ ଯାହାହେଲେ ବି ଦେହ ଆକ୍ଚୁଆଲି ଟିକେ ଭଲ ଲାଗିଲା ଟିକେ, ତ ଭାବିଲି ଭିଡ଼ିଓ ଟିକେ ବନେଇବି ଭଲସେ। ତ ବାସ୍ ଏମିତି ରହିଲା। ଆଉ ଆଜି ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସୋ ଆସନ୍ତୁ ଏବେ ଯିବା ମାଛ ତରକାରୀ କ'ଣ କେମିତି କରିବା ଆଉ ଯାହା ଯାହା ଆସିଛି, କ'ଣ କ'ଣ ଆସିଛି ମୁଁ ଭଲସେ ଦେଖିନି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଗୋଟେ ହେଇଗଲାଣି। ଆକ୍ଚୁଆଲି ନନଭେଜ୍ ହେଲା ବେଳେ ଆମର ଲେଟ୍ ହୁଏ, ତ ବହୁତ ଲେଟ୍ ହେଇଗଲାଣି। ତ ଆସନ୍ତୁ, ମାମା କ'ଣ ଧୁଆ ଧୁଇ କରିଥିବେ, ଦେଖାଇ ଦେଉଛି ଆପଣମାନଙ୍କୁ। ମାଛ କ'ଣ ସଫା କରିଥିବେ ବୋଧେ, ତ ଦେଖେଇ ଦେଉଛି। ଆସନ୍ତୁ ମାଛ ତରକାରୀ କରିବା, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରିଛି।
ତ ଏଇଟା ହେଉଛି କଉ ମାଛର ପେଟି ମାଛ, ଯେଉଁଟାକି ମାନେ କଉର ପେଟ ପୋର୍ସନଟା। ତ ଏଥିରେ ଆପଣ ହଳଦୀ ପାଉଡ଼ର ଟିକେ ପକାଇଦେବେ ଆଉ ଲଙ୍କା ପାଉଡ଼ର ଟିକେ ପକାଇଦେବେ ଆଉ ଆପଣ ପକାଇବେ ଏଥିରେ ମାନେ ଯେଉଁଟାକି ମସଲା ପାଉଡ଼ର, ମାନେ ଘର ତିଆରି ମସଲା ଏଇଟା, ଯେଉଁଟା ଜିରା ଧନିଆ ପାଉଡ଼ର। ଦେନ୍ ପକାଇକି ଆପଣ ଟିକେ ଦେନ୍ ଏଇଟା କ'ଣ କହିଲେ ଦେଖି, ଏଇଟା ହେଉଛି ସୋରିଷ ଆଉ ଜିରା ଆଉ ରସୁଣର ବଟା। ତ ସୋରିଷ, ଜିରା, ରସୁଣ ଯେମିତି ମାଛ ବେସରକୁ ଆପଣ ବାଟନ୍ତି ନା, ସେଇଥିରୁ ଆପଣ 3 ସ୍ପୁନ୍ ପକାଇଦେଲେ। ତ ବାସ୍ ପକାଇଦେବେ। ଏଥିରେ ଟିକେ ଲୁଣ ବି ପକାଇ ଦିଅନ୍ତୁ ଟେଷ୍ଟ ଅନୁଯାୟୀ। ତ ଲୁଣ ପକାଇଦେଲେ। ତ ମାମା ଏବେ ମାଛକୁ ପୁରା ଭଲ ଭାବରେ ଗୋଳେଇ ଦେଉଛନ୍ତି। ତ ମାମା ମାଛକୁ ପୁରା ଭଲ ଭାବରେ ଗୋଳେଇ ଦେଲେ। ଏବେ ତାୱାକୁ ପୁରା ଗରମ କରିଦେବା। ସୋ ତାୱା ଏବେ ଗରମ ହେଇସାରିଛି। ଗରମ ହେଲା ପରେ ମୁଁ ଅଏଲ୍ ପକାଇ ଦେଇଛି ଟିକେ। ତା ମାମା ମାଛ ଗୁଡ଼ାକ ଦେଖନ୍ତୁ ତାୱାରେ ପୁରା ଭଲ ଭାବରେ ରଖିଦେଲେ। ତ ଆପଣ ମନେ ରଖିଥିବେ, ମୁଁ ଆଗରୁ କହିଛି, ତାୱା ପୁରା ହିଟ୍ ହେଲା ପରେ ହିଁ ମାଛ ପକାଇବେ। ତ ଏଇଟା ହେବ ମାଛ ଫ୍ରାଏ। ତ ଆକୁ ପୁରା କଡ଼କଡ଼ିଆ କରି ଫ୍ରାଏ କରନ୍ତୁ ଆଉ ଖାଆନ୍ତୁ।
ଏମିତି ପୁରା ସିଧା ପକେଇବ ନା? ହଁ, ସେମିତି ପକେଇଲେ।
ତ ଦେଖନ୍ତୁ, ମାଛ ଭଜାର ଗୋଟେ ସାଇଡ଼୍ ହେଇସାରିଛି। ମୁଁ ପୁରା କମ୍ ଅଏଲ୍ରେ ହିଁ ଆଜି ମାନେ ଭଜା କରିବାକୁ ଚେଷ୍ଟା କରୁଛି, କାହିଁକିନା ସବୁବେଳେ ଅଏଲି ଭଲ ନୁହଁ। ତ ଉପରେ ଆଉ ଟିକେ ଅଏଲ୍ ଘୁରେଇ ଦେଲି। ତ ଏଇଟାକୁ ଏବେ ମାନେ ଯେଉଁଟାକି ଆରପଟ ସାଇଡ଼୍ ଓଲଟେଇ ଦେବା। ସୋ ଏଇ ପ୍ରୋସେସ୍ରେ ସବୁ ମାଛ ଗୁଡ଼ାକ ଭାଜିଦେବା ଚାଲନ୍ତୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ଭିଡ଼ିଓକୁ ପୁରା ଲେନ୍ଦି କଲେ ବି ଅସୁବିଧା। ତ ଚାଲନ୍ତୁ। ସୋ ମାଛ ଗୁଡ଼ିକ ହେଇଗଲାଣି ପାଖାପାଖି। ତ ଗୋଟେ ଗୋଟେ କରି ଆପଣ ବାହାର କରିଦିଅନ୍ତୁ। ସୋ ଏବେ ତାୱା ମାଛ ଫ୍ରାଏ ପୁରା ରେଡ଼ି। ଦେଖନ୍ତୁ, କଡ଼କଡ଼ିଆ ମାଛ ଫ୍ରାଏ।